ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। କାଲିଠାରୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ ବଙ୍ଗୋପସାଗରରେ ନିମ୍ନ ଚାପ ପ୍ରଣାଳୀ ଯୋଗୁଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି ଏବଂ କୋରାପୁଟରେ ପ୍ରବଳ ବର୍ଷା ପାଇଁ ଆଇଏମଡି ୟେଲୋ ୱାର୍ଣ୍ଣିଂ ଦେଇଛି। ଆଜି ବର୍ଷା ଜାରି ରହିବ। ଏହାର ସର୍ବଶେଷରେ ଆଇଏମଡି ଯୋଗ ଦେଇଛି ଯେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଡିସେମ୍ବର 25ରେ ମଧ୍ୟ ଜାରି ରହିବ। ଓଡ଼ିଶାରେ 2024 ନିର୍ବାଚନରେ ମତଦାନ ଅସଙ୍ଗତି ବୋଲି ବିଜେଡି ଅଭିଯୋଗ କରିଛି। କେଉଁଝର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଦ୍ୱନ୍ଦିତା କରିଥିଲେ, ମତଦାନ ଶେଷରେ ମତଦାନ ପ୍ରତିଶତ ମଧ୍ୟରେ ପାର୍ଥକ୍ୟ 30.64% ଥିବା ବୋଲି ବିଜେଡି ଅଭିଯୋଗ କରିଛି। ଆରମ୍ଭରୁ ପ୍ରଥମ ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାର 6 ମାସ ପରେ ବିଜୁ ଜନତା ଦଳ ଓଡ଼ିଶାରେ 2024 ସାଧାରଣ ଓ ବିଧାନସଭା ନିର୍ବାଚନ ସମୟରେ ଦେଖାଇଥିବା ଭୋଟ ପଦ୍ଧତିର ଅସଙ୍ଗତକୁ ନେଇ ଗୁରୁତ୍ୱ ଚିନ୍ତା ଦର୍ଶାଇଛନ୍ତି। ଦଳର ନିର୍ବାଚନ ଆୟୋଗ ଇସିଆଇର ଭୋଟ ତଥ୍ୟର ବିଶ୍ଳେଷଣ ପରେ ଦଳର ଦାବି ଆସିଛି। ନିର୍ବାଚନ ଇସିଆଇର ଆଚରଣ ସର୍ବଦା ନିରପେକ୍ଷ ଏବଂ ସ୍ୱଚ୍ଛ ହେବ ବୋଲି ଆଶା କରାଯାଏ। ତଥାପି ତଥ୍ୟରେ କିଛି ଗୁରୁତର ଅସଙ୍ଗତିକୁ ବିଜେଡି ଚିହ୍ନଟ କରିଛି। ଭିଏତନାମ ସିପିଂ କମ୍ପାନୀ ମାଲିକାନାରେ ଥିବା ଏଏମଭି ଦେବୀ ଗତବର୍ଷ ଜଳଜାହାଜରୁ 22.2 କିଲୋଗ୍ରାମ କୋକେନ୍ ଜବତ କରାଯାଇଥିଲା। 220 କୋଟି ମୂଲ୍ୟରେ କୋକେନ୍ ଜବତ ପରେ ଓଡ଼ିଶାର ପାରାଦୀପ ଉପକୂଳରେ ଥିବା ଉଚ୍ଚ ସମୁଦ୍ରରେ ଏକ ଜାହାଜରେ ସୀମିତ ରହିବାର ଏକ ବର୍ଷରୁ ଅଧିକ ସମୟ ପରେ ଏଏମଭି ଦେବୀ 21 ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 11 ଜଣଙ୍କୁ ମୁକ୍ତ କରାଯାଇଛି। ଭାରତୀୟ କଷ୍ଟମ ବିଭାଗ ଏହାର ତଦନ୍ତ ଜାରି ରଖିଥିବାରୁ ନାବିକମାନେ ଜାହାଜରେ ଫସି ରହିଥିଲେ। ଏବେ ଓଡ଼ିଆ ସିନେ ଜଗତରେ ଚହଳ ସୃଷ୍ଟି କରୁଛି ଓଡ଼ିଆ ସିନେମା ପରବ। ଆଜିକା ସୂତ୍ରରୁ ଜଣାପଡୁଛି ଯେ ପରବ ଚଳଚ୍ଚିତ୍ରଟି ସିନେମା ହଲରେ ହାଉସଫୁଲ ଯାଉଛି। ପରବ ସିନେମା ହାଉସଫୁଲ ଯିବା ବେଳେ ଅକ୍ସିଜେନ ଚଳଚ୍ଚିତ୍ରଟି ମଧ୍ୟ ଲୋକପ୍ରିୟତା ସାଉଁଟୁଛି। ବଣ୍ଡାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କା ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଲେ।